ନୂଆ ବର୍ଷରୁ ନୂଆ ଦାୟିତ୍ୱ, ପ୍ରଶାସନିକ ସ୍ତରରେ ଅଦଳବଦଳ। 1993 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ କୁମାର ସିଂ ହେଲେ ନୂଆ ଉନ୍ନୟନ କମିଶନର। ଉନ୍ନୟନ କମିଶନର ସହ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଉନ୍ନୟନ କମିଶନର ପଦବୀ ଖାଲି ହୋଇଥିଲା। ଜଳସମ୍ପଦ ବିଭାଗର ସଚିବ ପଦବୀ ଖାଲି ହୋଇଥିଲା। ଶୁଭା ଶର୍ମାଙ୍କୁ ଜଳସମ୍ପଦ ବିଭାଗ ଦାୟିତ୍ୱ ମିଳିଛି। ଦେଓରଞ୍ଜନ ସିଂ କଟକ, ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳଠାରୁ ଆରମ୍ଭ କରି ଏମ୍ଏସ୍ଏମ୍ଇ ବିଭାଗ, ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ବିଭାଗ ଓ ଖଣି ଇସ୍ପାତ ବିଭାଗର ସଚିବ ଦାୟିତ୍ୱ ବି ତୁଲାଇଛନ୍ତି। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ସରକାରଙ୍କ 2036 ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ଦିଗରେ କାମ କରିବେ ବୋଲି କହିଛନ୍ତି। ଗୃହ ଓ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। 1996 ବ୍ୟାଚ୍ର ଶିଳ୍ପ ଓ ସୂଚନା ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଗୃହ ବିଭାଗର ଏସିଏସ୍ ଭାବେ ଦାୟିତ୍ୱ ନେଇଛନ୍ତି। ଜନସାଧାରଣଙ୍କୁ ନିରାପଦ ଓ ସୁରକ୍ଷିତ ରଖିବା ମୋର ପ୍ରାଥମିକତା ହେବ ବୋଲି ହେମନ୍ତ କହିଛନ୍ତି।
ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ ଆଉ 2047 ସୁଦ୍ଧା ଆମର ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ସେ ତା ପାଇଁ ନିଶ୍ଚିତ ଚେଷ୍ଟା।
ଆମର ପ୍ରାୟୋରିଟି ରହିବ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ରାଜ୍ୟରେ ପ୍ରତ୍ୟେକ ଅଞ୍ଚଳବାସୀ, ପ୍ରତ୍ୟେକ ପରିବାର କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ। Odisha Police is known for its professional conduct. Odisha people are by nature law abiding and peace loving. ସେମାନଙ୍କୁ ଆମେ କେମିତି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାରେ ସାହାଯ୍ୟ କରିପାରିବା, ରାଜ୍ୟବାସୀ କେମିତି ସେଫ୍ ଏବଂ ସିକ୍ୟୋର ଫିଲ୍ କରିବେ, ସେ ବିଷୟରେ ନିଶ୍ଚିତ ଆମେ ଆମ ବିଭାଗ ତରଫରୁ ଧ୍ୟାନ ଦେବା।
ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଥାନା ଏବଂ ଫାଣ୍ଡିରେ ଉନ୍ନତ ଭିତ୍ତିଭୂମି, ଖାଲିଥିବା ପଦବୀ ପୂରଣ ସହ ପୁଲିସିଂକୁ ଗ୍ରାସରୁଟ୍ ସ୍ତରରେ ମଜବୁତ କରାଯିବ। ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ଦେଇଥିଲେ। ଗତକାଲି ବି 15 ସ୍ମୃତି ନିର୍ଦ୍ଦେଶନାମା ଦେଇଛନ୍ତି। ତାକୁ ଆଧାର କରି କାର୍ଯ୍ୟ କରିବି ବୋଲି ଦାୟିତ୍ୱ ନେବା ପରେ ହେମନ୍ତ ଶର୍ମା ପ୍ରତିକ୍ରିୟା ରଖିଛନ୍ତି। ହେଲେ କିଛି ଅଧିକାରୀଙ୍କୁ ଏକାଧିକ ଦାୟିତ୍ୱ ଦେବା ପ୍ରସଙ୍ଗରେ ସମୀକ୍ଷକ କହିଛନ୍ତି, ମନ୍ତ୍ରିମଣ୍ଡଳରେ 6 ପଦ ଖାଲି ପଡ଼ିଛି। ଜଣେ ଜଣେ ମନ୍ତ୍ରୀ ଏକାଧିକ ବିଭାଗ ସମ୍ଭାଳୁଛନ୍ତି। କିଛି ଅଧିକାରୀ ଏକାବେଳେ 3ରୁ 4 ବିଭାଗ କଥା ବୁଝୁଛନ୍ତି। ଅଧିକାରୀ ଏଭଳି ଓଭରଲୋଡ ହେଲେ ସରକାରଙ୍କ ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ସାଧନ କଷ୍ଟକର ହେବ ବୋଲି ସମୀକ୍ଷକ କହିଛନ୍ତି।
ଅନେକ ଅଧିକାରୀଙ୍କୁ ଅବହେଳା ପ୍ରଦର୍ଶନ କରାଯାଇଛି ବୋଲି ଚର୍ଚ୍ଚା ଚାଲିଛି। କିଛି ଯୋଗ୍ୟ ଅଧିକାରୀ ଯେଉଁ ଜାଗାରେ ବସିବା କଥା, ତାଙ୍କୁ ସେ ଜାଗାକୁ ଦିଆଯାଇ ନାହିଁ ଏବଂ କିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ସର୍ବାଧିକ ସଂଖ୍ୟାରେ ବିଭାଗ ଦିଆଯାଇଛି। କିଛି ନିର୍ଦ୍ଦିଷ୍ଟ ଅଫିସରମାନଙ୍କ ଉପରେ ସଂଖ୍ୟାଧିକ ବିଭାଗ ଲଦି ଦିଆଯାଏ, ତାହେଲେ ଯେଉଁ କଥା ଯେଉଁ ଇଫେକ୍ଟିଭ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଆଶା କରିବା କଥା, ସେଇଟା ବୃଥା ହୋଇପଡ଼ିବ। ନିଶ୍ଚିତ ଭାବରେ ଆଡ଼ମିନିଷ୍ଟ୍ରେସନ୍ ଠାରୁ ଯେଉଁ ଗତିଶୀଳ ହେବା କଥା ଆଡ଼ମିନିଷ୍ଟ୍ରେସନ୍ ଯେଉଁ କଥା କୁହାଯାଉଛି, ସେଇଟା କେମିତି ସମ୍ଭବପର ହୋଇପାରିବ?
ପ୍ରମୁଖ ସଚିବ ପାହ୍ୟାରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ଉନ୍ନୀତ ହୋଇଥିବା ଅରବିନ୍ଦ ପାଢ଼ୀ ବି ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱ ସମ୍ଭାଳିଛନ୍ତି। ଅବକାରୀ ବିଭାଗର ସଚିବ, ଓପିଟିସିଏଲ୍ ସିଏମ୍ଡି, ମଦ ନିଗମର ଅଧ୍ୟକ୍ଷ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ସଚିବ ଦାୟିତ୍ୱ ମିଳିଥିବା ବେଳେ ସମବାୟ ବିଭାଗର ସଚିବ, ପଣ୍ୟାଗାର ନିଗମର ଅଧ୍ୟକ୍ଷ, ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ରାଜେଶ ପ୍ରଭାକର ପାଟିଲଙ୍କୁ ଏସ୍ଆରସି ଓ ଓସଡମା ଦାୟିତ୍ୱ ଅତିରିକ୍ତ ଭାବେ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।